ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନ ସୋରଣ କ୍ୟାମ୍ପ ଅନ୍ତର୍ଗତ ଦେଇପୁର ବାହାର ଚିଲିକା ନୂତନ କୁଦା ନିକଟରୁ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଜରି ବସ୍ତାରେ ଭର୍ତ୍ତି ହୋଇଥିବା 57ଟି ମୃତ ଓ 3ଟି ଜୀବିତ ପକ୍ଷୀ ଉଦ୍ଧାର କରିବା ସହ 2 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ 5 ଜଣ ପକ୍ଷୀ ଶିକାରୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପକ୍ଷୀ ଶିକାରୀମାନେ ସୋରଣ ଅଞ୍ଚଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଏକ ମେସିନ୍ ଡଙ୍ଗା, 500ଟି ଜୀବନ୍ତ ଗୁଳି, ବନ୍ଧୁକ ପାଉଡର, କନିଫେ ଜାଲ, 2ଟି ଛୁରୀ, ମାରଣାସ୍ତ୍ର ଓ ଏକ ଓପୋ ମୋବାଇଲ ଫୋନ୍ ଜବତ କରିଛନ୍ତି।
Charani Murmu, Tangi wild life ranger. ଆମର ତିନିଟା ପକ୍ଷୀ ଜବତ ହେଇଛି, ଲାର୍ଜ ହ୍ୱିସଲିଂ ଟିଲ୍ ଆଉ ପିଜେଣ୍ଟ ଟେଲ୍ ଜାକାନା ଜବତ ହେଇଛନ୍ତି, ଯୋଉଟାକି ଆମର ମଙ୍ଗଳଯୋଡ଼ିରୁ ଜବତ କରିଛୁ। ଦିଲ୍ଲୀପ କୁମାର ପ୍ରଧାନ, ଦିଲ୍ଲୀପ କୁମାର ବେହେରା, ଆଉ ଜଣଙ୍କ ନାଁ ହେଲା ରାମଚନ୍ଦ୍ର ବେହେରା। ସେମାନଙ୍କୁ ଆମର ଯେମିତି ଆମେ ଜାଣିଛେ କି ବିଷ ପ୍ରୟୋଗ କରି ପକ୍ଷୀ ମରାଯାଉଛି, ବିଷ ପ୍ରୟୋଗ କରି ପକ୍ଷୀ ମରାଯାଇଛି। ସେ ବିଷୟରେ ତ ଆମେ ଇନକ୍ୱାରି କରୁଛେ। ହୋଟେଲ ମାନଙ୍କରେ ବିକ୍ରି କରାଯାଉଛି ବୋଲି ଆପଣମାନେ କହୁଛନ୍ତି, ଆମେ ତା ବିଷୟରେ ଇନକ୍ୱାରି କରୁଛେ।
ଗିରଫ ପକ୍ଷୀ ଶିକାରୀ ଦ୍ୱୟ ସୋରଣ ଅଞ୍ଚଳର ନୁରଜାନ ଖାଁ, ମମତାଜ ଖାଁଙ୍କୁ ଗିରଫ କରିଛନ୍ତି। ମୃତ ପକ୍ଷୀଗୁଡ଼ିକୁ ପଞ୍ଚନାମା ପାଇଁ ପଠାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏତେ ସଂଖ୍ୟକ ମୃତ ଜୀବିତ ପକ୍ଷୀ ଘଟଣାକୁ ନେଇ ପକ୍ଷୀ ପ୍ରେମୀମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି।
ଏସିଆର ସର୍ବବୃହତ ଲୁଣା ହ୍ରଦ ମରାମାଳି ନୀଲାମ୍ବୁ ଚିଲିକାକୁ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ପକ୍ଷୀ ଆଗମନ ହେଲାଣି। ବର୍ତ୍ତମାନ ସମୟରେ ପକ୍ଷୀ ଶିକାରୀମାନେ ମଧ୍ୟ କ୍ଷିପ୍ରଗତିରେ ଶିକାର କରିବାରେ ବ୍ୟସ୍ତ ଅଛନ୍ତି। କଇଁଫୁଲ ନାଡ଼ରେ ସେମାନେ ବିଷ ପ୍ରୟୋଗ କରି ବିଭିନ୍ନ ସମୟରେ ପକ୍ଷୀ ଶିକାର କରୁଥିଲେ ମଧ୍ୟ ସେ ପକ୍ଷୀଗୁଡ଼ିକ ବିଭିନ୍ନ ଢାବାମାନଙ୍କରେ ବିକ୍ରି କରୁଥିବା ଏକ ଅଭିଯୋଗ ଆସିଛି। ଏ ବିଷୟରେ ଆମେ ଟାଙ୍ଗୀ ବନାଞ୍ଚଳ ଅଧିକାରୀଙ୍କ ସହ, ବନବାଡ଼ି ବନାଞ୍ଚଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିବା କଥା ଯାହା ତାଙ୍କର ତଦନ୍ତ ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା ଚିଲିକାରେ କେତେ ସୁରକ୍ଷିତ ବିଦେଶୀ ପକ୍ଷୀ ଓ ତାଙ୍କ ସୁରକ୍ଷା ପାଇଁ କେତେ ଦୂର ଯତ୍ନବାନ ହେଉଛି ବିଭାଗ। ଠାରୁ ସୁଜିତ ପଟ୍ଟନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।